ଜେଲ୍ ଗଲେ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଲେ କୋଲକାତାର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ। ଦୁର୍ନୀତି ନେଇ ଜୁଲାଇ 23 ତାରିଖରେ ଉଭୟଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅର୍ପିତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଜେଲ୍ରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅଗଷ୍ଟ 18 ତାରିଖରେ ପୁଣି ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଏହି ସମୟ ମଧ୍ୟରେ ସେମାନଙ୍କ ଘରୁ ମିଳିଥିବା ଟଙ୍କାର ତଦନ୍ତ ପାଇଁ ଜେଲ୍ରେ ବି ପଚରାଉଚରା ହୋଇପାରେ ବୋଲି କୁହାଯାଇଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଅର୍ପିତାଙ୍କ ଘରୁ 50 କୋଟି ଟଙ୍କା ଏବଂ 5 କିଲୋରୁ ଅଧିକ ସୁନା ଗହଣା ଜବତ ହୋଇଛି। ତେବେ ଏହାକୁ ପାର୍ଥଙ୍କ ସମ୍ପତ୍ତି ବୋଲି ଇଡିକୁ ସେ କହି ଆସିଛନ୍ତି। ସେପଟେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ଏବଂ ସତ ପରେ ଜଣାପଡ଼ିବ ବୋଲି କହିଛନ୍ତି ପାର୍ଥ।
बोल रहा है 14 दिन, 14 डेज जुडिशियल कस्टडी हो रहा है। 18 अगस्त उसको अगेन प्रोडक्शन करना होगा।